ମେଟ୍ରୋ ରେଲ୍ ପଲିସି 2017 ଅଛି, ସହରୀ ବିକାଶ ମନ୍ତ୍ରାଳୟ ଭାରତ ସରକାରଙ୍କର ଯୋଜନା। ୟା ଅନ୍ତର୍ଗତ ଜଏଣ୍ଟ ଭେଞ୍ଚର ହୁଏ, କେନ୍ଦ୍ର ସରକାର ଆଉ କୌଣସି ରାଜ୍ୟ ସରକାର ମିଶିକି କରନ୍ତି, 50-50% ଟଙ୍କା ଦିଅନ୍ତି। DPR ତିଆରି କରିବା ପାଇଁ ବି ଟଙ୍କା ଦିଆଯାଏ ଆଉ ଯେଉଁ ପ୍ରୋଜେକ୍ଟ ହେଉଛି ତାର କାର୍ଯ୍ୟାନ୍ୱୟନ କରିବା ପାଇଁ ବି ଟଙ୍କା ଦିଆଯାଏ। ୟା ଅନ୍ତର୍ଗତ ସହରୀ ବିକାଶ ମନ୍ତ୍ରାଳୟର ସମସ୍ତ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରିଥିଲି। ଆମେ ସମସ୍ତେ ମେଟ୍ରୋ ରେଲ୍ ପଲିସି 2017 ବି ପଢ଼ିଛୁ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଅଧିକାରୀଗଣ ବି ଅବଗତ ଥିବେ। ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଚିଠି ଲେଖିଛି ଯେ ଭୁବନେଶ୍ୱର କଟକ ପାଇଁ ମେଟ୍ରୋ ରେଲ୍ ସିଷ୍ଟମ କରନ୍ତୁ, ଆଉ ଯଦି ଲୋକସଂଖ୍ୟାର ବିଷୟ ଅଛି ତାହେଲେ ଜଟଣୀ ମ୍ୟୁନିସିପାଲିଟି, ଖୋର୍ଦ୍ଧା ମ୍ୟୁନିସିପାଲିଟିର ଲୋକସଂଖ୍ୟାକୁ ବି ଏଥିରେ ଯୋଡ଼ି ଦେବାର ଅଛି। ଆଉ କିଛି ମାସ ତଳେ, ପାଖାପାଖି ବର୍ଷେ ତଳେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସର୍ଭେ କରାହେଇଥିଲା, କିନ୍ତୁ କଥା ଉଠୁଛି ଯେ ବର୍ତ୍ତମାନ 2022ରେ ମୋଟାମୋଟି ଆମର ଲୋକସଂଖ୍ୟା ଆନୁମାନିକ ଭୁବନେଶ୍ୱରର 12 ଲକ୍ଷ ହୋଇଯାଇଥିବ, କଟକର 10 ଲକ୍ଷ ହୋଇଯାଇଥିବ, 22 ଲକ୍ଷ ଲୋକସଂଖ୍ୟା। ଆଉ ମେଟ୍ରୋ ରେଲ୍ ପଲିସି 2017 କହୁଛି ଯେ 20 ଲକ୍ଷ ଯେଉଁ ସହରର ଲୋକସଂଖ୍ୟା ସେ ସହରରେ ମେଟ୍ରୋ ରେଲ୍ ପାଇଁ ଆବେଦନ ଦିଆଯାଇପାରିବ। ତ ମୁଁ ଭାବୁଛି ଏଇ ପରିପ୍ରେକ୍ଷୀରେ ଅନୁରୋଧ କରାଯାଇଛି ଯେ ଶୀଘ୍ର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ରାଜ୍ୟ ସରକାର କରନ୍ତୁ ଆଉ ଭାରତ ସରକାରକୁ ଦିଅନ୍ତୁ। ଭାରତ ସରକାର ତାର ସମୀକ୍ଷା କରିବେ ଆଉ ଯଦି ଫିଜିବିଲିଟି ଷ୍ଟଡି ବି ଦରକାର ତା ପାଇଁ ବି ଆର୍ଥିକ ସାହାଯ୍ୟ ଦିଆଯିବ, ପ୍ରୋଜେକ୍ଟ ପାଇଁ ବି ଆର୍ଥିକ ସାହାଯ୍ୟ ଦିଆଯିବ। କିନ୍ତୁ ଦୂରଦର୍ଶିତା ସହିତ ଏ ଦିଗରେ ଆମକୁ କାମ କରିବାର ଅଛି। ଆଉ ଗୋଟେ ସର୍ଭେ ହଉ, ଯଦି ଆମେ କଟକରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ କିମ୍ବା ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ବି ଯଦି ଆମେ rail system, metro rail system କରିପାରିବା ଆହୁରି ଭଲ। କିନ୍ତୁ ଏ ଦିଗରେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ନିଶ୍ଚିତ ଭାବରେ ରାଜ୍ୟ ସରକାର କେନ୍ଦ୍ର ସରକାରକୁ ପଠାନ୍ତୁ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନିଶ୍ଚୟ ସାହାଯ୍ୟ କରିବେ।
ଦେଖନ୍ତୁ, ମେଟ୍ରୋ ଟ୍ରେନ୍ ହେଉଛି ନିର୍ଭର କରେ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରେ। କେନ୍ଦ୍ର ସରକାର, ରାଜ୍ୟ ସରକାର ମେଟ୍ରୋ ଟ୍ରେନ୍ କରିବାର ଉଦ୍ଦେଶ୍ୟ ଥିବାର ଅଛି। କାରଣ ଇଏ ତ ଖାଲି ରାଜ୍ୟ ସରକାର ଚାହିଁଲେ କରିଦେବେ ସେ କଥା ନୁହଁ। ରାଜ୍ୟ ସରକାର ପ୍ରପୋଜାଲ ଟୋଟାଲି ସର୍ଭେ କରି ପ୍ରପୋଜାଲ କରି ପଠାଇବେ, ତାକୁ କେନ୍ଦ୍ର ସରକାର ମାନିବେ ଏବଂ ଅର୍ଥ ବି ରାଜ୍ୟ ସରକାର କେନ୍ଦ୍ର ସରକାର ହିଁ ଦେବେ। ଆଉ ରାଜ୍ୟ ସରକାର କହିବେ ଆମେ କରିବୁନି, କେନ୍ଦ୍ର ସରକାର କରୁ, କେନ୍ଦ୍ର ସରକାର କହିବେ ଆମେ କରିବୁନି, ରାଜ୍ୟ ସରକାର କରୁ। ଏ ମେଟ୍ରୋ ଟ୍ରେନ୍ ଏଇଟା ଉଭୟ ଦଳର, ମାନେ ଉଭୟ ସରକାରଙ୍କର ଦାୟିତ୍ୱ। ସେଥିପାଇଁ ସର୍ବସାଧାରଣ ଦାବି କରୁଛନ୍ତି, ବିଧାନସଭାରେ ବି ଏ ବିଷୟ ନେଇ ଆଲୋଚନା ହେଇଥିଲା, ଏଇଟା ତୁରନ୍ତ ରାଜ୍ୟ ସରକାର ପ୍ରପୋଜାଲ ଦିଅନ୍ତୁ କେନ୍ଦ୍ର ସରକାରଙ୍କୁ, ନହେଲେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପ୍ରପୋଜାଲ ମାଗନ୍ତୁ। ତା ଡ୍ରଇଂଠୁ ଆରମ୍ଭ କରିକି ତାର ଏଷ୍ଟିମେଟ୍, ତାର ଟୋଟାଲି ଫିଜିକାଲ ରିପୋର୍ଟ ସେମାନେ ଦେବା କଥା ଉଚିତ। ରାଜ୍ୟ ସରକାର ତାକୁ ସର୍ଭେ କରିବେ ଏବଂ କେନ୍ଦ୍ର ସରକାର ତାକୁ ଆପ୍ରୁଭ୍ କରିବେ।
ପୂର୍ବରୁ ଏ ସମ୍ପର୍କରେ ବିଧାନସଭାରେ ଆଲୋଚନା ହେଇଥିଲା, ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯାଇଥିଲା ଏବଂ ସର୍ଭେ ମଧ୍ୟ ହେଇଥିଲା। ଯେଉଁ ସର୍ଭେ ହେଇଥିଲା ସେଇ ଅନୁସାରେ ଫିଜିବିଲିଟି ରିପୋର୍ଟ ଯେଉଁ ଯାଇଥିଲା ଫିଜିବୁଲ ନଥିଲା ବୋଲିକି କୁହାଯାଇଥିଲା, ଯେଉଁଥିପାଇଁ ସେ ସମୟରେ ସେ ମେଟ୍ରୋ ରେଲୱେ ପରିକଳ୍ପନା ଯେଉଁଟା ଥିଲା ସେଟା ବନ୍ଦ ହେଇଗଲା। ପରବର୍ତ୍ତୀ ସମୟରେ ପୁଣି ଥରେ ଏ ପ୍ରସଙ୍ଗ ଉଠିଛି। ମୁଁ ଭାବୁଛି ଯେ କଟକ, ଭୁବନେଶ୍ୱର ଆଉ ଖୋର୍ଦ୍ଧା ମିଶିଗଲେ 20 ଲାଖ ପପୁଲେସନ, 20 ଲକ୍ଷ ପପୁଲେସନ ହେଇଯିବ ଏବଂ 20 ଲକ୍ଷ ପପୁଲେସନ ଯଦି ହେବ ତାହେଲେ ଫିଜିବିଲିଟି ରିପୋର୍ଟ ପଜିଟିଭ ଆସିବ। ତେଣୁ ପଜିଟିଭ ହେଲେ ନିଶ୍ଚିତ ଭାବେ ମେଟ୍ରୋ ଏଠି ପୁଣି ଥରେ ଆରମ୍ଭ କରାଯାଇପାରିବ। ସେ ସ୍ୱପ୍ନ ସାକାର ହେବ, ଓଡ଼ିଶାରେ ମେଟ୍ରୋ ରେଲ ହେବ, ଏଇଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଛି ଏବଂ ସେ ମଧ୍ୟ ଚାହୁଁଛନ୍ତି କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକିରି ଏଟାକୁ କରିବେ। ତେଣୁ ଆମର ମଧ୍ୟ ଦାବି, ଆମର ମଧ୍ୟ ଆଗ୍ରହ ଯେ ମେଟ୍ରୋ ହଉ ଏବଂ ମାନେ ଖୋର୍ଦ୍ଧା, କଟକ, ଭୁବନେଶ୍ୱର ଏମିତି ତିନିଟା ଜାଗାକୁ ମିଶେଇକିରି ଯଦି ମେଟ୍ରୋଟା ହେବ ତାହେଲେ 20 ଲକ୍ଷ ପପୁଲେସନ ହେଇଯିବ, ଫିଜିବିଲିଟି ରିପୋର୍ଟ ଆସିବ। ମୁଁ ଭାବୁଛି ଯେ ଆପ୍ରୋଚ୍ କରିବା ଉଚିତ। ଆମେ ମଧ୍ୟ ବିଧାନସଭାରେ କହିବା ମାନ୍ୟବର ମୁଖ୍ୟମନ୍ତ୍ରୀ ତ ପଜିଟିଭ ଅଛନ୍ତି ବିକାଶ କାମରେ, ନିଶ୍ଚିତ ଭାବେ ସେ କଥାକୁ ଆଗେଇବେ ବୋଲିକି ବିଶ୍ୱାସ ଅଛି।